ଦେଖ ପିଲାମାନେ, କିଛି ୱାର୍ଡର ମାନେ ଜାଣିବା ଏବଂ ବାକ୍ୟ ଗଠନ କରିବା।
ଆଜ୍ଞା।
You.
You.
ତୁମେ।
ତୁମେ।
ତୁମ୍ଭେମାନେ।
ତୁମ୍ଭେମାନେ।
ଆମ୍।
ଆମ୍।
ଅଟେ।
ଅଟେ।
ଅଛି।
ଅଛି।
ଆର୍।
ଆର୍।
ଅଟେ।
ଅଟେ।
ଅଛନ୍ତି।
ଅଛନ୍ତି।
Is.
Is.
ଅଟେ।
ଅଟେ।
ଅଛି।
ଅଛି।
ବୟ।
ବୟ।
ବାଳକ।
ବାଳକ।
ସି।
ସି।
ସେ।
ସେ।
ସ୍ତ୍ରୀ ଲୋକ ପାଖରେ SHE she ବସେ, ହେଲା। ୱାଜ୍।
ୱାଜ୍।
ଥିଲା।
ଥିଲା।
ଥିଲେ।
ଥିଲେ।
We are.
We are.
ଥିଲେ।
ଥିଲେ।
ହେୟାର।
ହେୟାର।
ଏଠାରେ।
ଏଠାରେ।
ଗାର୍ଲ।
ଗାର୍ଲ।
ବାଳିକା।
ବାଳିକା।
ଦେ।
ଦେ।
ସେମାନେ।
ସେମାନେ।
ସାଲ୍ ବି।
ସାଲ୍ ବି।
ଥିବି।
ଥିବି।
ଥିବୁ।
ଥିବୁ।
Will be.
Will be.
ଥିବ।
ଥିବ।
ଥିବେ।
ଥିବେ।
There.
There.
ସେଠାରେ।
ସେଠାରେ।
ଏ ୱାର୍ଡ ମାନଙ୍କୁ ନେଇକି ଟ୍ରାନ୍ସଲେସନ ବର୍ତ୍ତମାନ କରିବା।
ଆଜ୍ଞା।
ମୁଁ ଅଟେ।
ମୁଁ ଅଟେ।
I am.
I am.
ସେ ଅଟେ।
ସେ ଅଟେ।
She is.
She is.
ମୁଁ ଜଣେ ବାଳକ।
ମୁଁ ଜଣେ ବାଳକ।
I am a boy.
I am a boy.
ସେ ଜଣେ ବାଳିକା ଅଟେ।
ସେ ଜଣେ ବାଳିକା ଅଟେ।
She is girl.
She is girl.
ତୁମ୍ଭେ ଜଣେ ମନୁଷ୍ୟ ଅଟ।
ତୁମେ ଜଣେ ମନୁଷ୍ୟ ଅଟ।
You are a man.
You are a man.
ଆମ୍ଭେମାନେ ସେଠାରେ ଥିଲୁ।
ଆମ୍ଭେମାନେ ସେଠାରେ ଥିଲୁ।
We were there.
We were there.
ସେ ଏଠାରେ ଥିଲା।
ସେ ଏଠାରେ ଥିଲା।
He was here.
He was here.
ମୁଁ ସେଠାରେ ଥିବି।
ମୁଁ ସେଠାରେ ଥିବି।
I shall be there.
I shall be there.
ସେମାନେ ସେଠାରେ ଥିବେ।
ସେମାନେ ସେଠାରେ ଥିବେ।
They will be there.
They will be there.
କିଛି ମନେ ରଖିବା, ପୁରୁଷଙ୍କ ପାଇଁ ହି ବସେ। ମନେ ରଖିବ, ପୁରୁଷଙ୍କ ପାଇଁ କଣ ବସେ? ହି, HE, ହି। ସ୍ତ୍ରୀଙ୍କ ପାଇଁ କଣ ବସେ? SHE, she। ମାନେ କଣ? ସେ। ପ୍ରାଣୀ ଓ ବସ୍ତ୍ର ପାଇଁ ଇଟ୍ ବସେ। କୋଉ ଜାଗାରେ ଇଟ୍ ବସେ? ପ୍ରାଣୀ ଓ ବସ୍ତ୍ର ପାଇଁ ଇଟ୍ ବସେ। ତାପରେ ଏକରୁ ଅଧିକ ବହୁ ବଚନ ହେଲେ ଆମ୍, is ବଦଳରେ କଣ ବସେ? ଆର୍ ଏବଂ ୱାଜ୍ ବ୍ୟବହୃତ ହୁଏ। ମନେ ରଖିବ।
ଆଜ୍ଞା।
ଦେଖନ୍ତୁ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।